କୁଞ୍ଜବନ ନାମରେ ଗୋଟିଏ ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ବଣ୍ଟି ସହ ରହୁଥାଏ।
ଦିନ ସାରା ଖାଲି ଶୋଇ ରହୁଛ। ଏତେ ସବୁ କାମ ମୁଁ ଏକୁଟିଆ କେମିତି କରିବି? ନା ତମେ ଅଣ୍ଡାର ଯତ୍ନ ନେଉଛ, ନା ଖାଦ୍ୟ ଆଣିବା ପାଇଁ ଯାଉଛ। ମୋ କଥା ନହେଲେ ନାହିଁ, ଏଇ ଅଣ୍ଡା ଭିତରେ ଥିବା ଆମ ପିଲା ବିଷୟରେ ତ ଥରେ ଚିନ୍ତା କର। କାଲି ଯେତେବେଳେ ସେ ଅଣ୍ଡାରୁ ବାହାରିବେ, ଆମେ ତାଙ୍କୁ କ'ଣ ଖାଇବାକୁ ଦବା? କେତେ ଆଶା ନେଇ ମୁଁ ତମକୁ ବାହା ହେଇଥିଲି, ହେଲେ ସବୁ ଆଶା ମୋର ସ୍ୱପ୍ନରେ ରହିଗଲା।
ମୁଁ ଏବେ ଯବାନ ଅଛି, କାହାର ସାହାଯ୍ୟ ମୋତେ ଦରକାର ନାହିଁ। ମୁଁ କାମ ଫାମ କରିପାରିବିନି। ତୁ ମୋତେ ସବୁଦିନ ଖାଇବା ଆଣିଦବୁ ଆଉ ମୋ ଉପରେ ଏତେ ଚିଲେଇବା ବନ୍ଦ କର।
ଆମେ ଯେବେ ବୁଢ଼ା ବୁଢ଼ୀ ହୋଇଯିବା, ଏଇ ପିଲା ଆମର ସାହାରା ହେବେ। ତମେ ସେତେବେଳେ ନିଶ୍ଚୟ ଅନୁତାପ କରିବ। ଏବେଠାରୁ ମୋ ଖାଇବା ମୁଁ ଆଣିବି, ତମ ଖାଇବା କଥା ତମେ ବୁଝ।
ତାପରେ ମିନୁ ଚଢ଼େଇ ଜଙ୍ଗଲକୁ ଦାନା ଖାଇବା ପାଇଁ ଚାଲିଯାଏ ଆଉ କିଛି ସମୟ ପରେ ଦାନା ଖାଇ ବସାକୁ ଫେରିଆସେ। ଏମିତିରେ କିଛି ଦିନ ବିତିଯାଏ। ମିନୁ ଚଢ଼େଇ ବଣ୍ଟିକୁ କୁହେ,
ମୋ ଉପରେ ଟିକେ ଦୟା କର, ମୋ ଦେହ ଅସୁସ୍ଥ ଅଛି। ତୁମେ ଦୟାକରି ଜଙ୍ଗଲରୁ ମୋ ପାଇଁ କିଛି ଖାଦ୍ୟ ନେଇ ଆସ, ମୁଁ ଖାଇବି।
ତାପରେ ବଣ୍ଟି ଦାନା ଆଣିବା ବାହାନାରେ ପାଖରେ ଥିବା ନଦୀ ପଠା ପାଖକୁ ଚାଲିଯାଏ ଆଉ ସେଇ ନଦୀ ପଠାରେ 2-3 ଘଣ୍ଟା ମୌଜ ମସ୍ତି କରି ତା ଘରକୁ ଫେରେ। ସେପଟେ ମିନୁ ଚଢ଼େଇକୁ ଜୋରରେ ଭୋକ ଲାଗୁଥାଏ। ସେ ବଣ୍ଟିର ଫେରିବା ବାଟକୁ ଚାହିଁ ବସିଥାଏ।
ମୁଁ ଦାନା ପାଇଁ ସବୁଆଡ଼ ଖୋଜାଖୋଜି କଲି, ହେଲେ ମୋତେ ଦାନା କୋଉଠି ମିଳିଲାନି। ଆଉ ଅଳ୍ପ ମୋତେ ଦାନା ମିଳିଥିଲା, ସେ ଦାନାକୁ ମୁଁ ଖାଇଦେଲି।
ସକାଳଟାରୁ ମୁଁ କିଛି ବି ଦାନା ଖାଇନି। ମୋ ମୁଣ୍ଡଟା ଜୋରରେ ବୁଲେଇ ହେଉଛି। ଏବେ ମୁଁ କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି।
ବଣ୍ଟି ତ ପେଟେ ଖାଇ ଦେଇଥାଏ। ମିନୁ ଚଢ଼େଇର କିଛି କଥା ନ ଶୁଣି ଅଚିନ୍ତା ନିଦରେ ଶୋଇପଡ଼େ।
ମୋ ପିଲାମାନଙ୍କ ପାଇଁ ମୋତେ ବଞ୍ଚିବାକୁ ହବ। ଯାଉଛି କାଉ ମାଉସୀ ଘରକୁ ଆଉ ସେଠୁ କିଛି ଦାନା ନେଇ ଆସିବି।
ତାପରେ ମିନୁ ଚଢ଼େଇ ତା ପଡ଼ୋଶୀ ସୁନ୍ଦରୀ କାଉ ପାଖକୁ ଯାଏ ଆଉ ସୁନ୍ଦରୀ କାଉକୁ କୁହେ,
ଦିଦି, ତମେ ତ ଜାଣିଛ ମୋ ସ୍ୱାମୀ ବଣ୍ଟି କିଛି ବି କାମ କରୁନି, ଦିନ ସାରା ଖାଲି ଘରେ ଶୋଇ ରହୁଛି। ଏବେ ମୋ ଅଣ୍ଡାରୁ ପିଲା ବାହାରିବା ସମୟ, ମୁଁ ସେମାନଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରୁନି। ମୋ ଉପରେ ଟିକେ ଦୟା କର, କିଛି ଦିନ ମୋତେ ଦାନା ଦିଅ, ମୋତେ ଟିକେ ସାହାଯ୍ୟ କର। ତୁ ଜମା ବ୍ୟସ୍ତ ହନି। ସବୁଦିନ ମୋତେ ଯେତିକି ଦାନା ମିଳିବ, ମୁଁ ସେଥିରୁ କିଛି ଦାନା ତୋ ଘରେ ନେଇ ଦେଇ ଆସିବି। ଆଉ ଏବେ ନେ, ଏଇ ଦାନାକୁ ତୁ ଖାଇଦେ, ତୋ ଦେହକୁ ଟିକେ ଶକ୍ତି ମିଳିବ। ଦିଦି, ତମକୁ ବହୁତ ଧନ୍ୟବାଦ।
ତାପରେ ମିନୁ ଚଢ଼େଇ ସୁନ୍ଦରୀ କାଉ ଦେଇଥିବା ଖାଦ୍ୟକୁ ନେଇ ନିଜ ବସାକୁ ଚାଲିଯାଏ ଆଉ ନିଜ ବସାରେ ରଖି ସେଇ ଖାଦ୍ୟକୁ ଖାଇବାକୁ ଲାଗେ। ହେଲେ ବଣ୍ଟି ଆସି ସେଇ ଖାଦ୍ୟରୁ ଅଧା ଖାଦ୍ୟ ଖାଇଦିଏ। ଏମିତିରେ କିଛି ଦିନ ବିତିଯାଏ ଆଉ ସବୁଦିନ ମିନୁର ପଡ଼ୋଶୀ ସୁନ୍ଦରୀ କାଉ ମିନୁକୁ ଆସି କିଛି ଦାନା ଦେଇ ଚାଲିଯାଏ ଆଉ ସେ ଦାନାକୁ ମିନୁର ସ୍ୱାମୀ ବଣ୍ଟି ଅଧିକ ଖାଇଦିଏ। ସେଇ ବସାରେ ଅଚିନ୍ତା ନିଦରେ ଶୋଇପଡ଼େ। ହେଲେ ମିନୁ ଚଢ଼େଇ କିଛି ନ କହି ନିଜ ଭାଗ୍ୟକୁ ଆଦରି ରହିଥାଏ। କିଛି ଦିନ ଗଲା ପରେ ମିନୁ ଚଢ଼େଇର ଦୁଇଟି ଅଣ୍ଡାରୁ ଦୁଇଟି ସୁନ୍ଦର ଛୁଆ ବାହାରନ୍ତି। ଛୁଆଙ୍କୁ ଦେଖି ମିନୁ ଚଢ଼େଇ ବହୁତ ଖୁସି ହୋଇଯାଏ ଓ ତାପରେ ତା ସ୍ୱାମୀ ବଣ୍ଟିକୁ କୁହେ,
ଆମ ଅଣ୍ଡାରୁ ତ ଛୁଆ ବାହାରି ଆସିଲେଣି, ଖାଇବା ପାଇଁ ଦାନା ଖୋଜିବେ। ମୁଁ ତ ଏ ଛୋଟ ଛୁଆଙ୍କୁ ଛାଡ଼ି ଯାଇପାରିବିନି। ତମେ ଟିକେ ଯାଅ, ବାହାରୁ ଦାନା ନେଇ ଆସିବ, ଆମ ଛୁଆ ଖାଇବେ।
ଆରେ, ତୋର ତ ଭାରି ସାହସ, ମୋତେ ଦାନା ଆଣିବା ପାଇଁ କହୁଛୁ। ମୁଁ ଦାନା ଆଣି ଯାଇପାରିବିନି ଆଉ ତୋର ଏ ଘରେ ରହିବା ଦରକାର ନାହିଁ। ତୁ ତୋ ଛୁଆକୁ ନଉ ଏଠୁ ପଳେଇ ଯା।
ତମେ କେମିତି କହୁଛ ମୋତେ ଯିବା ପାଇଁ? ତମ ମନରେ କଣ ଆମ ପ୍ରତି କିଛି ବି ଦୟା ନାହିଁ? ହଉ, ଠିକ୍ ଅଛି, ମୁଁ ମୋ ଛୁଆକୁ ନେଇ ଏଠୁ ଚାଲି ଯାଉଛି। ଆଉ ଦିନ ଆସିବ, ତମେ ନିଶ୍ଚୟ ଅନୁତାପ କରିବ।
ତାପରେ ମିନୁ ଚଢ଼େଇ ତାର ଦୁଇ ଛୁଆକୁ ନେଇ ସେଠାରୁ ଚାଲିଯାଏ ଆଉ ସେ ଯାଉ ଯାଉ ବାଟରେ ଦେଖେ ଗୋଟିଏ ଗଛ ଡାଳରେ ପୁରୁଣା ଚଢ଼େଇ ବସାଟିଏ ଅଛି। ମିନୁ ଚଢ଼େଇ ବସାକୁ ଦେଖି ଭାରି ଖୁସି ହୋଇଯାଏ ଆଉ ମନେ ମନେ କୁହେ,
ଲାଗୁଛି କୋଉ ଚଢ଼େଇ ବସାକୁ ଛାଡ଼ି ଚାଲି ଯାଇଛି। ଭଲ ହେଲା, ମତେ ଆଉ ବସା କରିବାକୁ ପଡ଼ିବନି। ଯାଉଛି, ମୋ ପିଲାମାନଙ୍କୁ ନେଇ ଏଇଠି ରହିଯିବି।
ଆଉ ତାପରେ ମିନୁ ଚଢ଼େଇ ନିଜ ଛୁଆମାନଙ୍କୁ ନେଇ ସେଇ ବସାରେ ରୁହେ। ଏମିତିରେ କିଛି ଦିନ ବିତିଯାଏ ଆଉ ମିନୁ ଚଢ଼େଇର ଦୁଇ ଛୁଆ ଟିକେ ବଡ଼ ହୋଇଯାଇଥାନ୍ତି।
ମାମା, ମାମା, ଆମେ ଏବେ ବଡ଼ ହେଇଗଲୁଣୁ। ଏବେ ଆମେ ବି ତୁମ ସହିତ ବାହାରକୁ ଦାନା ଆଣିବାକୁ ଯିବୁ।
ତମେ ଆମ ପାଇଁ କେତେ କଷ୍ଟ କରିଛ। ଆଜିଠୁ ତମେ ଆଉ କିଛି କରିବନି। ଆମେ ଦୁଇ ଭଉଣୀ ମିଶି ତମର ସବୁ କାମ କରିଦେବୁ ଆଉ ଜଙ୍ଗଲ ଯାଇ ତୁମ ପାଇଁ ଦାନା ମଧ୍ୟ ଆଣିବୁ। ନିଶ୍ଚୟ ତମେ ମାନେ ଯିବ। ପିଲାମାନେ ଯେତେବେଳେ ବଡ଼ ହୁଅନ୍ତି, ବାପା ମାଆଙ୍କୁ ସାହାଯ୍ୟ କରନ୍ତି। ହେଲେ ମା, ଆମ ବାପା କାହାନ୍ତି? ଆମେ ତ ପିଲାଦିନୁ ଆମ ବାପାଙ୍କୁ ଦେଖିନୁ। ଆମ ବାପା କ'ଣ ଏଠାରେ ରୁହନ୍ତିନି? ତମେ ଦୁଇ ଜଣ ଯେତେବେଳେ ଛୋଟ ଥିଲ, ତୁମ ବାପା ମୋତେ ବହୁତ ହଇରାଣ କରୁଥିଲା ଆଉ ଖାଇବା ପିଇବାକୁ ଦଉନଥିଲା ଆଉ ତା ନିଜ ଘରୁ ମୋତେ ତଡ଼ିଦେଲା। ଆଉ ତମେ ଛୋଟ ଛୋଟ ହେଇଥିଲା ବେଳେ ମୁଁ ତୁମକୁ ଏଠାକୁ ନେଇ ଆସିଛି। ସେବେଠାରୁ ଆମେ ଏଇଠାରେ ହିଁ ରହୁଛେ। ମାମା, ମାମା, ଆମେ ପ୍ରଥମେ ଯେଉଁ ଜାଗାରେ ରହୁଥିଲେ ସେଠାକୁ ଯିବାକୁ ମୋର ଭାରି ଇଚ୍ଛା ହେଉଛି ଆଉ ସେ ଜାଗାକୁ ଦେଖିବାକୁ ଇଚ୍ଛା ହେଉଛି। ତମେ ଆମକୁ ଟିକେ ସେ ଜାଗାକୁ ନେଇ ଚାଲ ନା ମାମା। ହଉ, ଠିକ୍ ଅଛି। ତୁମେମାନେ କହୁଛ ଯଦି, ମୁଁ ତୁମକୁ ସେ ଜାଗାକୁ ଦେଖେଇ ନେବି। ହେଲେ ତୁମେ ସେଠାରେ ବେଶୀ ସମୟ ରହିବନି।
ତାପରେ ମିନୁ ଚଢ଼େଇ ତା ଦୁଇ ଛୁଆଙ୍କୁ ନେଇ ତା ପୁରୁଣା ବସା ପାଖକୁ ଚାଲିଯାଏ ଆଉ ବସାଠାରୁ କିଛି ଦୂରରେ ରହି ଦୁଇ ଛୁଆଙ୍କୁ ବସା ପାଖକୁ ପଠେଇ ଦିଏ। ସେ ଦୁଇ ଛୁଆ ବସାରେ ଯାଇ ଦେଖନ୍ତି କିଏ ଗୋଟେ ରୋଗଗ୍ରସ୍ତ ହୋଇ ପଡ଼ିଛନ୍ତି। ତାପରେ ମିନୁ ଚଢ଼େଇର ଗୋଟିଏ ଛୁଆ କୁହେ,
ତମେ କିଏ? ଏଠି ରୋଗଣା ଅବସ୍ଥାରେ ପଡ଼ି ରହିଛ? ଏଇଟା ଆମ ପୁରୁଣା ବସା। ଏଇଠି ଆମେ ଜନ୍ମ ହୋଇଥିଲୁ। ଆମ ମାମା ଆମକୁ କହୁଥିଲେ।
ତମେ ମାନେ ମିନୁର ପିଲା, ତା ମାନେ ମୋ ପିଲା। ତମେ ଯେତେବେଳେ ଛୋଟ ହେଇଥିଲ, ତମ ମାମା ଏଠାରୁ ତମକୁ ନେଇ ଚାଲି ଯାଇଥିଲା।
ଓ, ତମେ ତାହେଲେ ସେଇ ବାପା ଯିଏକି ଆମେ ଛୋଟ ଥିଲା ବେଳେ ଆମକୁ ଆଉ ଆମ ମାମାକୁ ତଡ଼ି ଦେଇଥିଲେ।
ମୋ ପିଲାମାନେ, ମତେ କ୍ଷମା କରିଦିଅ। ସମ୍ପର୍କର ମୂଲ୍ୟ ନ ବୁଝିପାରି ମୁଁ ତମ ଉପରେ ବହୁତ ଅତ୍ୟାଚାର କରିଛି।
ପିଲାମାନେ ନ ଫେରିବାରୁ ମିନୁ ଚଢ଼େଇ ସେଠାକୁ ଚାଲିଯାଏ।
ମତେ ତୁ କ୍ଷମା କରିଦେ ମିନୁ। ସମ୍ପର୍କର ମାନେ ନ ଜାଣି ମୁଁ ତୋ ଉପରେ ବହୁତ ଅତ୍ୟାଚାର କରିଛି।
ତମେ ଜାଣିବା ଦରକାର ତମେ ମୋ ଉପରେ କେତେ ଅନ୍ୟାୟ କରିଛ। ଏବେ ତ ମୁଁ ବହୁତ ଖୁସିରେ ଅଛି। ମୋ ପିଲାମାନେ ମୋର ବହୁତ ଯତ୍ନ ନେଉଛନ୍ତି। ହେଲେ ତମେ ଏବେ ରୋଗରେ ପଡ଼ି ରହିବା ଛଡ଼ା ଆଉ କିଛି ବି ରାସ୍ତା ନାହିଁ।
ସେତିକି ଥାଉ ମିନୁ। ଏମିତି କହି ତୁ ମତେ ଆଉ ଲଜ୍ଜିତ କରନା। ତୁ ମତେ କ୍ଷମା କରିଦେ।
ନା, ମୁଁ ତମକୁ କେବେ ବି କ୍ଷମା କରିବିନି। ସେତେବେଳେ ତମେ ମୋତେ ଯେତେ କଷ୍ଟ ଦେଇଛ, ଏବେ ବି ସେ କଷ୍ଟ ମୋ ମନରୁ ଯାଇନି। ତମକୁ ସେତେବେଳେ ଚିନ୍ତା କରିବାର ଥିଲା। ତମ କର୍ମର ଫଳ ଏବେ ତମକୁ ମିଳୁଛି। ମାମା, ଆମେ ଯଦି ଜାଣିଥାନ୍ତୁ ତମେ ଏଠାକୁ ଆସି ତମ ପୁରୁଣା କଥା ମନେ ପଡ଼ି କଷ୍ଟ ଲାଗୁଛି, ତାହେଲେ ଆମେ ଏଠାକୁ ଆସିବାକୁ କେବେ ବି କହିନଥାନ୍ତୁ। ଚାଲ ମାମା, ଏଠାରୁ ଆମେ ଜଲ୍ଦି ପଳେଇବା।
ତାପରେ ମିନୁ ଚଢ଼େଇ ତା ଦୁଇ ଛୁଆଙ୍କୁ ନେଇ ସେଠାରୁ ଚାଲିଯାଏ। ହେଲେ ମିନୁର ସ୍ୱାମୀ ବଣ୍ଟି ସେଇ ବସାରେ ରୋଗଗ୍ରସ୍ତ ହୋଇପଡ଼ିଥାଏ ଓ ପୁରୁଣା କଥାକୁ ମନେ ପକେଇ ବହୁତ କାନ୍ଦୁଥାଏ। ସମ୍ପର୍କର ମୂଲ୍ୟ ନ ବୁଝିପାରି ବଣ୍ଟି କେତେ ହଇରାଣ ହେଉଛି, ସେଇ କଥା ଭାବି ପଶ୍ଚାତାପ ମଧ୍ୟ କରେ। ସେପଟେ ମିନୁ ଚଢ଼େଇ ତାର ଦୁଇ ଛୁଆଙ୍କୁ ନେଇ ବହୁତ ଖୁସିରେ ରହିବାକୁ ଲାଗେ। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।